ଲକଡାଉନ ବେଳେ ପାର୍ଟି ଆୟୋଜନ ନେଇ ବଢ଼ିଲା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଡୁଆ। ଜନସନଙ୍କ ଲକଡାଉନ ପାର୍ଟିର ତଦନ୍ତ କରିବ ଲଣ୍ଡନ ପୁଲିସ। ଡାଉନିଂ ଷ୍ଟ୍ରିଟ୍ ଅଫିସରେ ପାର୍ଟି ଆୟୋଜନ ଦ୍ୱାରା ମହାମାରୀ ନିୟମ ଭଙ୍ଗ ନେଇ ତଦନ୍ତ ହେବ ବୋଲି ୟୁକେ ମେଟ୍ରୋପଲିଟାନ ପୁଲିସ ପକ୍ଷରୁ କୁହାଯାଇଛି। 2020 ମେ ମାସରେ ଲକଡାଉନ ବେଳେ ନିଜ ଡାଉନିଂ ଷ୍ଟ୍ରିଟ୍ ବାସଭବନ ପରିସରରେ ଥିବା ଉଦ୍ୟାନରେ ଅନୁଷ୍ଠିତ ହୋଇଥିବା ପାର୍ଟିରେ ସାମିଲ ହୋଇଥିଲେ ବୋରିସ୍ ଜନସନ। ଏହା ଜଣାପଡ଼ିବା ପରେ ବଢ଼ିଥିଲା ଜନସନଙ୍କ ଅଡୁଆ। ଏପରିକି ଇସ୍ତଫା ଦେବାକୁ ନିଜ ପାର୍ଟି ଭିତରୁ ତାଙ୍କ ଉପରେ ଚାପ ପଡୁଛି। ତେବେ ଘଟଣାକୁ ସ୍ୱୀକାର କରି ସେ କ୍ଷମା ମାଗିଥିଲେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଘଟଣାକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି, କ୍ଷମା ମାଗିଛନ୍ତି, କିନ୍ତୁ ତା ସତ୍ତ୍ୱେ ବିବାଦ ଥମିବାର ନାଁ ନେଉନାହିଁ ଏବଂ ଆହୁରି ଅଡୁଆ ବଢୁଛି ବୋଲି ଆମେ କହିପାରିବା, କାରଣ ପିଏମଙ୍କ ପାର୍ଟିର ପୋଲିସ ତଦନ୍ତ ମଧ୍ୟ ହେବ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କ୍ଷମା ମାଗି ସାରିବା ପରେ ମଧ୍ୟ ତାର ସେ ଯୋଉ ତୁମ୍ବି ତୋଫାନ ଏପର୍ଯ୍ୟନ୍ତ କମି ନାହିଁ। ବ୍ରିଟେନ ପାର୍ଲାମେଣ୍ଟରେ ଅପୋଜିସନ ପାର୍ଟିଙ୍କଠୁ ଆରମ୍ଭ କରି ତାଙ୍କର ନିଜର ପାର୍ଟିର ଦଳର ଲୋକମାନେ ମଧ୍ୟ ପ୍ରଶ୍ନ କରିଛନ୍ତି ବୋରିସ୍ ଜନସନଙ୍କର ଏ ବ୍ୟବହାରକୁ। ସେମାନେ ପ୍ରଶ୍ନ କରିଛନ୍ତି ଯେ ଲିଡର ଭଳି ଭାବରେ ଆଇନର ଉଲ୍ଲଂଘନ କରନ୍ତି, ତାହେଲେ କିଭଳି ପ୍ରକାର ମେସେଜ ସମାଜକୁ ବା ରାଷ୍ଟ୍ରକୁ ବା ବିଶ୍ୱକୁ ଯାଉଛି, ତାହା ଉପରେ ପ୍ରଶ୍ନ ଉଠିବାର ଅଛି। ଏବଂ କିଛି ଲୋକ ତାଙ୍କର ରେଜିଗ୍ନେସନ ମାଗିବା ସହିତ ତାଙ୍କୁ କହିଛନ୍ତି ଯେ ଏଭଳି କାର୍ଯ୍ୟ କରିବା ଦ୍ୱାରା ସେ ନିନ୍ଦିତ କରିଛନ୍ତି ପଲିଟିକାଲ ସିଷ୍ଟମକୁ। ତେଣୁ ଏଠି ପୁଲିସ ଇନଭେଷ୍ଟିଗେସନ କରୁଛି ଯେ ଆହୁରି କଣ ଆକ୍ଟିଭିଟି ହେଇଥିଲା ସେଦିନର ଡିଟେଲ ପୁଙ୍ଖାନୁପୁଙ୍ଖ ଖବର ରଖିବା ପାଇଁ କରୁଛନ୍ତି। ଏବଂ ପୁଲିସ ଇନଭେଷ୍ଟିଗେସନ କରିବା ଗୋଟେ ଭଲ ସାଇନ୍, କାରଣ ବ୍ରିଟେନର ପ୍ରଧାନମନ୍ତ୍ରୀ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ଆଉ ଗୋଟେ ଭଲ ମେସେଜ ଯାଉଛି ୟା ଦ୍ୱାରା ଯେ ଭୁଲ ଯଦି ଯେକୌଣସି ଲୋକ ବି କରିବେ, ତାଙ୍କ ଏଗନେଷ୍ଟରେ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି।
ଆପଣ କହୁଛନ୍ତି ଡାଉନିଂ ଷ୍ଟ୍ରିଟ୍ ବାସଭବନ ପରିସର ଯେଉଁ ପାର୍ଟିର ଆୟୋଜନ ହୋଇଥିଲା, ଯାହାକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଏ ନେଇ ତଦନ୍ତ କରାଯିବ ଏବଂ ଯଦି ଗୋଟେ ନିୟମ ଦେଶବାସୀଙ୍କ ପାଇଁ, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସେ ନିୟମରୁ ଉର୍ଦ୍ଧ୍ୱରେ ନୁହନ୍ତି, ଯେକୌଣସି ବ୍ୟକ୍ତି ମଧ୍ୟ ହୁଅନ୍ତୁ ସେ ନିୟମରୁ ଉର୍ଦ୍ଧ୍ୱରେ ନୁହନ୍ତି, ଏଇ ବାର୍ତ୍ତା ହିଁ ଯାଉଛି ଆମେ କହିପାରିବା।
ଦେଖନ୍ତୁ, ସେ କେତେ ସିରିୟସ ଇସ୍ୟୁଟା ସେଟା ଉପରେ ଗୋଟେ ଜିନିଷ। ଯଦିଓ କ୍ରାଇମ ବହୁତ ସିରିୟସ ନ ହେଇପାରେ, ଆମେ ଯୋଉଟା ବଡ କ୍ରାଇମକୁ ଜଘନ୍ୟ କ୍ରାଇମ ନ ହେଇପାରେ, କିନ୍ତୁ ଯେହେତୁ ଜଣେ ଦେଶର ସର୍ବୋଚ୍ଚ ନେତା ଏଥିରେ ଇନଭଲଭ ଅଛନ୍ତି, ଲକଡାଉନର ଯୋଉ ନିୟମ ଥିଲା ତାକୁ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ କୋଭିଡରେ ବହୁତ ଲୋକ ମରିଛନ୍ତି ବ୍ରିଟେନରେ, ସାରା ବିଶ୍ୱରେ। ତେଣୁ ଏହା ଗୋଟେ ସାମ୍ପଲ ମେସେଜ ବା ଗୋଟେ ଏକ୍ସାମ୍ପଲ ଠିଆ କରିବା ପାଇଁ ବ୍ରିଟେନ ସରକାର ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇନଭେଷ୍ଟିଗେସନ ଭିତରକୁ ଅଣାଯିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।